ପ୍ରଭାକର ମଲ୍ଲିକ।
ଆପଣଙ୍କ ଏ ଅନୁଷ୍ଠାନ ମାନେ କେତେ ବର୍ଷ ହେଲା, କ'ଣ ସବୁ ମାନେ ପୂଜା ଅର୍ଚନା କରାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଇଏ ଅନୁଷ୍ଠାନ ଆଜିକି ବା ଦୀର୍ଘ 10 ବର୍ଷ ଧରି ଏଇ ପୂଜା ହେଇଚାଲିଛି।
କେମିତି ଏ ଅନୁଷ୍ଠାନ ଆପଣ ଚଳେଇ ଆସୁଛନ୍ତି? ମାନେ ଏତେ ବଡ଼ ଅନୁଷ୍ଠାନ ଆପଣ କରିଛନ୍ତି, ଦୀର୍ଘ 10 ବର୍ଷ ଧରି କେମିତି ଚଳାଉଛି?
ବହୁ କଷ୍ଟ ଟିକେ ମାନେ ପୂଜା କଲେକ୍ସନ୍ କରିକି ସବୁ ଚାଲିଛି।
ଆପଣ ପ୍ରତିବର୍ଷ ପରି ଏ ବର୍ଷ ବି କରୁଛନ୍ତି, ୟାର ମାନେ ମୂଳ ମାନେ ଇଏ ପୂଜା କରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ଶ୍ରେଷ୍ଠ ଲକ୍ଷ୍ମୀନାରାୟଣ ଠାକୁର, ଆମର ଶ୍ରେଷ୍ଠ ଠାକୁର, ତେଣୁ ଆମେ ମାନି ଆସିଛୁ ଦୀର୍ଘ 12 ବର୍ଷ ଧରି।
ଧନ୍ୟବାଦ।
ଆପଣ ପୂଜା କରି କେତେ ଖୁସି ଅଛନ୍ତି?
ମୋ ନାମ ମାନସ ଦଳେଇ, ଇଏ ଲକ୍ଷ୍ମୀନାରାୟଣ ପୂଜା କମିଟିର ସାଧାରଣ ମେମ୍ବର। ଆମର ପ୍ରଭାକର ମଲ୍ଲିକ ସଭାପତି, ଯୁଧିଷ୍ଠିର ଧାଉରିଆ ସମ୍ପାଦକ, ଶ୍ରୀଧର ମଲ୍ଲିକ କୋଷାଧ୍ୟକ୍ଷ। ତାପରେ ଆମ ଏ ଅନୁଷ୍ଠାନର ମାନେ 42 43 ଘରକୁ ନେଇକି ଅନୁଷ୍ଠାନ ଆରମ୍ଭ ହୋଇଛି। ମାନେ ବହୁ କଷ୍ଟରେ ସମସ୍ତଙ୍କର ବିଶ୍ୱାସ ଆଉ ସହଯୋଗ ମିଳେ ଅନୁଷ୍ଠାନ ହୋଇଅଛି। ଆଉ ଏ ଲକ୍ଷ୍ମୀନାରାୟଣ ଆମ ମାନେ ଇଷ୍ଟ ଦେବୀ, ଆଉ ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ପ୍ରତିବର୍ଷ ଏଇ ଚୈତ୍ର ମାସ, ଏଇ ଚୈତ୍ର ପୂର୍ଣ୍ଣିମାରେ ଆରମ୍ଭ ହୋଇ 3 ଦିନ ଅତି ଜାକଜମକରେ ଚାଲେ। ତାପରେ ଅନ୍ନକ୍ଷେତ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏଇ ଆମର ଲକ୍ଷ୍ମୀନାରାୟଣ ପୂଜା କମିଟି ମାନେ ବହୁତ ଅଳ୍ପ ଲୋକଙ୍କର ବିଶ୍ୱାସରେ ଚାଲିଅଛି। ମାନେ ଏତିକି ଅଛି ଯେ ଆମ ଏଇ ଭାଇଚାରା ଭିତରେ ମାନେ କାହାରି ପ୍ରତି କାହାରି ଅବିଶ୍ୱାସ ନାହିଁ, ଶାନ୍ତି ଶୃଙ୍ଖଳାର ପ୍ରତିବର୍ଷ କାହାର ସହିତ ମାନେ କୌଣସି ଅବିଶ୍ୱାସ ନଥାଇ ସମସ୍ତେ ସୁରୁଖୁରୁରେ ପଇସା ପତ୍ର ଦେଇ ପୂଜା ଅର୍ଚନା କରାଯାଉଛି ବହୁ ଆଡ଼ମ୍ବନାରେ। ତ ଯଦି କୌଣସି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ଆମେ ଆଶା ରଖିଛୁ ଭବିଷ୍ୟତକୁ ଏ ଲକ୍ଷ୍ମୀନାରାୟଣ ମଣ୍ଡପ ମାନେ ମନ୍ଦିରଟିଏ କରି ଆଉ ପୂଜା ଅର୍ଚନା କରିବୁ। ବହୁ ଆଡ଼ମ୍ବର।
ନାଁ କ'ଣ? ମାନେ ଏଇଟା କ'ଣ ପାଇଁ ହେଉଛି? କ'ଣ ପୂଜାଟା କ'ଣ ପାଇଁ?
ପୂଜା କରିକି
ଏଇ ପୂଜା କରିକି ତମର ବିଶ୍ୱାସ ଭରସା ଅଛି ଏ ବିଷୟରେ?
ହଁ, ଆମର ବିଶ୍ୱାସ ଅଛି।
ବିଶ୍ୱାସ ଅଛି, ଭଲ ଲାଗୁଛି ପୂଜା କରିବା ପାଇଁ। ଆଉ ତାହେଲେ କେତେ ବର୍ଷ ପୂଜା କରିବା ପାଇଁ ଚାହୁଁଛ?
ଖୁସି ଅଛନ୍ତି।
ଆଜି ଲକ୍ଷ୍ମୀନାରାୟଣ ପୂଜା ଉତ୍ସବ, ଆଜି ଅଷ୍ଟମୀ ପୂଜା। ଏଥିରେ ଆମ ଗ୍ରାମବାସୀମାନେ।
ଭଲରେ ଆମର ପୂଜାଟି ବି ହେଉଛି, ବହୁତ ଧମାଧମ। ଆଉ ଏଠାରେ ସମସ୍ତ ଯେତେ ପ୍ରତିବର୍ଷ ଆମର ଯେତିକି ଅନୁଷ୍ଠାନ, ସମସ୍ତ ଭାଇମାନଙ୍କୁ ବହୁତ ପ୍ରେମ, ସେମାନଙ୍କ ଯେଉଁ ଅନୁଷ୍ଠାନ ସହଯୋଗ ବହୁତ ଧନ୍ୟବାଦ ସହ ଆମେ ତାଙ୍କୁ ଆମନ୍ତ୍ରିତ କରୁଛୁ। ଆଉ ସେମାନେ ଆସି ଏଠି ବହୁତ ଇଚ୍ଛାକୃତ ଅନୁସାରେ ଭଲ ବି ପୂଜା ପଟଳ ସହଯୋଗ ବି କରୁଛନ୍ତି। ତେଣୁ ପ୍ରଦର୍ଶନ ବି ହେଉଛି। ଆମର ଏଠି କୌଣସି ଅସୁବିଧା ନାହିଁ। ଆଉ ଏତିକି ଥାଇ, ଏତିକି ଶାନ୍ତି ସହ ଆମର ପୂଜାଟି ଭଲରେ ହେଉଛି।